ତମ କହିବାଟା ଆଦୌ ଠିକ୍, ମୁଁ ମାନୁଛି। କିନ୍ତୁ ପ୍ରିୟା ସେପରି ନେତା ନୁହନ୍ତି। ସେ ନିର୍ବାଚନରେ ଠିଆ ହେବା ପୂର୍ବରୁ ସେ ଅନେକ ଭଲ କାମ କରିଛନ୍ତି। ବିଶେଷ କରି ଶିଶୁ ଓ ନାରୀମାନଙ୍କ କଲ୍ୟାଣ ପାଇଁ ସେ ବହୁତ କିଛି ପଦକ୍ଷେପ ମଧ୍ୟ ନେଇଛନ୍ତି। ତାଙ୍କ ଅସୁବିଧା ପାଇଁ ତାଙ୍କ ସହିତ ଠିଆ ହେଇ ସେ ଅନେକ ସ୍ୱର ଉତ୍ତୋଳନ ମଧ୍ୟ କରିଛନ୍ତି। ତେଣୁ ମୋ ଉପରେ ବିଶ୍ୱାସ ରଖ, ସିଏ ତମକୁ ପ୍ରତିଶ୍ରୁତି ଦେଇଛନ୍ତି ମାନେ ସେ ନିଶ୍ଚୟ ତମର ସାହାଯ୍ୟ କରିବେ ଆଉ ତମକୁ ଏ ଅସୁବିଧାରୁ ବାହାର କରିବେ। କ'ଣ ହେଲା? ଆଁ, ସବୁ ଅବସ୍ଥା ଢିଲା ହେଇଗଲା? ଏଇ ସାମାନ୍ୟ ବଳ ନେଇକି ଆସିଛ ଡକାୟତି କରିବା ପାଇଁ, ନାଇଁ?
ଆରେ ଆମକୁ ଏଠି କ'ଣ ବାନ୍ଧିଛ? ଖୋଲା ଦଉଡ଼ି ଆଉ ଛାଡ଼ ଆମକୁ।
ଛାଡ଼ିଦେବୁ, ଛାଡ଼ିଦେବୁ ଆମେ ତମମାନଙ୍କୁ, କିନ୍ତୁ ତା ଆଗରୁ ତମ ଚେହେରା ସବୁ ଦେଖେଇଦିଅ।
ଏମାନେ ସେ ପିଲାମାନଙ୍କୁ ସେଠି ବାନ୍ଧିକି କ'ଣ କରୁଛନ୍ତି?
ଏମାନେ ଲଢୁଥିବା ବେଳେ ମୁଁ ଦେଖିକି ଜାଣିଗଲି ଯେ ଏମାନେ ପ୍ରକୃତ ଡକାୟତ ତ ନୁହନ୍ତି। କ'ଣ କିରେ ବାବା, ହଁ, ତମକୁ କିଏ ଏଠି ପଠେଇଛି ନା ଏସବୁ ନିଜ ବୁଦ୍ଧିରେ କରୁଛ?
ଉତ୍ତର ଦିଅ, ଏମିତି ରାସ୍ତା ମଝିରେ ଠିଆ ହେଇକି ଲୋକମାନଙ୍କୁ କାହିଁକି ହଇରାଣ କରୁଛ? କ'ଣ ଚାହୁଁଛ ତମେ?
ଆମକୁ କେହି ପଠେଇ ନାହାନ୍ତି, ଆମେ ହେଉଛୁ ଏଇ ପାଖ ଗାଁର ପିଲା। କିଛି ମାସ ତଳେ ଆମ ଗାଁରେ ଗୋଟେ ମହାମାରୀ ବ୍ୟାପି ଯାଇଥିଲା। ଘରର ସବୁ ସଞ୍ଚିତ ଅର୍ଥ ସେଇଥିରେ ଶେଷ ହୋଇଗଲା। ଖାଇବାକୁ ମୁଠେ ଦାନା ବି ନାହିଁ ଆଉ ହାତରେ ଗୋଟେ କାମ ବି ନାହିଁ। ଶେଷରେ ଚୋରି କରି ପଇସା ଯୋଗାଡ଼ କରିବା ଛଡ଼ା ଆମ ପାଖରେ କିଛି ବାଟ ବି ନଥିଲା। ଆଉ ସେମିତି ଦେଖିବାକୁ ଗଲେ ଆମେ ସମସ୍ତେ ପାଠ ବି ପଢ଼ିଛୁ। ମୁଁ ନିଜେ ଗ୍ରାଜୁଏସନ୍ ପାସ୍ କରିଛି, ଆଉ ଏମାନଙ୍କ ଭିତରୁ କିଛି ଜଣ ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ କରିଛନ୍ତି, ଆଉ କିଛି ଜଣ ଏବେ ବି ମଧ୍ୟ କଲେଜରେ ପାଠ ପଢ଼ୁଛନ୍ତି। ଆମମାନଙ୍କ ଭିତରୁ 3 ଜଣଙ୍କର ବାହାଘର ବି ହେଇସାରିଛି, ଆଉ ଘରେ ଆମର ଛୋଟ ଛୋଟ ପିଲା ବି ଅଛନ୍ତି। କିନ୍ତୁ ପାଖରେ ତ କୌଣସି କାମ ନାହିଁ, ତେବେ ଆମେ ସେମାନଙ୍କୁ କ'ଣ ଖାଇବାକୁ ଦେବୁ? ସେମାନଙ୍କର ଭୋକିଲା ମୁହଁ ନ ଦେଖିପାରି ଆଜି ଆମେ ଏଇ ଖରାପ ବାଟ ବାଛି ନେବା ପାଇଁ ବାଧ୍ୟ ହୋଇଛୁ।
ତମେମାନେ ବୋଧେ ମୋତେ ଚିହ୍ନି ପାରୁନ। ମୁଁ ହେଉଛି ତମ ଅଞ୍ଚଳର ବିଧାୟିକା ପ୍ରିୟା ପାହାଡ଼ସିଂ। ତମେମାନେ ଗୋଟେ କାମ କର, କାଲି ସକାଳେ ସମସ୍ତେ ମିଶିକି ମୋ ଅଫିସରେ ଆସିକି ମୋତେ ଦେଖା କର। ମୁଁ ତମମାନଙ୍କ ପାଇଁ କ'ଣ କରିପାରିବି ସେ ବିଷୟରେ ନିଶ୍ଚୟ ଚିନ୍ତା କରିବି। ତମର ଏ ସମସ୍ୟାର ସମାଧାନ ନିଶ୍ଚୟ କିଛି ଗୋଟେ ମିଶିକି ବାଟ ବାହାର କରିବା।
ନେତା ଆଉ ମନ୍ତ୍ରୀମାନେ ସବୁବେଳେ ଭୋଟ ନେବା ଆଗରୁ ସବୁବେଳେ ଏମିତି ମିଠା ମିଠା କଥା କୁହନ୍ତି ଆଜ୍ଞା। ଭୋଟ ନେଇ ସାରିଲା ପରେ କାହାରି ବି ଦେଖା ମିଳେନି। ସେଇଥିପାଇଁ ଆମେ ଆଉ କାହାରି ଉପରେ ବିଶ୍ୱାସ ବି କରୁନୁ।
ଏ ବାବା, ତମ କହିବାଟା ଆଦୌ ଠିକ୍, ମୁଁ ମାନୁଛି। କିନ୍ତୁ ପ୍ରିୟା ସେପରି ନେତା ନୁହନ୍ତି। ସେ ନିର୍ବାଚନରେ ଠିଆ ହେବା ପୂର୍ବରୁ ସେ ଅନେକ ଭଲ କାମ କରିଛନ୍ତି। ବିଶେଷ କରି ଶିଶୁ ଓ ନାରୀମାନଙ୍କ କଲ୍ୟାଣ ପାଇଁ ସେ ବହୁତ କିଛି ପଦକ୍ଷେପ ମଧ୍ୟ ନେଇଛନ୍ତି। ତାଙ୍କ ଅସୁବିଧା ପାଇଁ ତାଙ୍କ ସହିତ ଠିଆ ହେଇ ସେ ଅନେକ ସ୍ୱର ଉତ୍ତୋଳନ ମଧ୍ୟ କରିଛନ୍ତି। ତେଣୁ ମୋ ଉପରେ ବିଶ୍ୱାସ ରଖ, ସିଏ ତମକୁ ପ୍ରତିଶ୍ରୁତି ଦେଇଛନ୍ତି ମାନେ ସେ ନିଶ୍ଚୟ ତମର ସାହାଯ୍ୟ କରିବେ ଆଉ ତମକୁ ଏ ଅସୁବିଧାରୁ ବାହାର କରିବେ। ଥରେ ତାଙ୍କ ଉପରେ ସେତିକି ଭରସା ରଖିକି ଦେଖ।
ଆପଣ କ'ଣ ସତରେ ଆମକୁ ଅସୁବିଧାରୁ ବାହାରିବାର ସାହାଯ୍ୟ କରିବେ?
ମୁଁ ତମମାନଙ୍କୁ କଥା ଦେଇଛି ମାନେ ନିଶ୍ଚୟ ଏଥିରେ ସାହାଯ୍ୟ କରିବି। ମୁଁ କେବଳ ଭୋଟ ପାଇବା ପାଇଁ କି କ୍ଷମତା ନେବା ପାଇଁ ନେତା ହେଇନି। ତମ ଭଳିଆ ସାଧାରଣ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଏ ବାଟ ବାଛିଛି। ଆଉ ଏ ରାଜନୀତିକୁ ମୁଁ ମୋର ପେସା କରିବା ପାଇଁ ଚାହୁଁନି, ଏଥିରେ ଲୋକମାନଙ୍କର ସେବା କରିବାକୁ ଚାହୁଁଛି। ତମେମାନେ ପାଠ ପଢ଼ି ଅସହାୟ ହେଇ ଏମିତି ଗୋଟେ ଅନ୍ଧାର ବାଟକୁ ବାଛିଛ, ଭୁଲ ବାଟକୁ ବାଛିଛ, ସେଥିପାଇଁ ମୋତେ ସତରେ ଭାରି ଦୁଃଖ ଲାଗୁଛି। ଏବେ କିନ୍ତୁ ମୁଁ ତମମାନଙ୍କୁ କଥା ଦେଉଛି, ତମେମାନେ ଯଦି ସଚୋଟ ଭାବରେ କାମ କରିବାକୁ ପ୍ରସ୍ତୁତ ଅଛ ତାହେଲେ ମୁଁ ତମମାନଙ୍କୁ ନିଶ୍ଚୟ କାମ ଦେବି। ଏଣିକି ଆଉ ଭୟ କରନି କି ଚିନ୍ତା କରନି, ମୁଁ ତମମାନଙ୍କ ସହିତ ଅଛି। କାଲି ସକାଳେ ସମସ୍ତେ ମିଶିକି ମୋ ଅଫିସକୁ ଆସ, ଆମେ ସମସ୍ତେ ମିଶି ତମ ଗାଁର ସ୍ଥିତି ବଦଳାଇବା।
ନିଅନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ସବୁ ଜିନିଷ ନିଅନ୍ତୁ, ସବୁ ଭଲରେ ଦେଖି ନିଅନ୍ତୁ ଆପଣଙ୍କ ଜିନିଷ ସବୁ ଠିକ୍ ଅଛି ନା ନାହିଁ।
ଆଜି ଆପଣଙ୍କୁ ଆମ ପାଇଁ ଯେଉଁ ହଇରାଣ ହେବାକୁ ପଡ଼ିଲା, ସେଥିପାଇଁ ଆପଣ ଆମକୁ କ୍ଷମା କରିଦେବେ ଆଜ୍ଞା।
ହଁ, ମୁଁ ତମମାନଙ୍କୁ ନିଶ୍ଚୟ କ୍ଷମା କରିଦେବି, ହେଲେ ତା ଆଗରୁ ତମମାନେ ମୋତେ କଥା ଦିଅ କି ଏମିତି ସବୁ ଭୁଲ କାମ ଆଉ କେବେ ବି କରିବନି। ମାନେ ଏମିତି ଭୁଲ ବାଟରେ ଚାଲିବା କଥା କେବେ ଜୀବନରେ ଚିନ୍ତା ବି କରିବନି।
ଆଜ୍ଞା ମ୍ୟାଡ଼ାମ୍, ଆମେ ଆପଣଙ୍କୁ କଥା ଦେଉଛୁ ଯେ ଏମିତି ଭୁଲ ଆମ ଜୀବନରେ ଆଉ କେବେ ବି ହେବନି।
ଗୁରୁଦେବ, ଆପଣ ଏମାନଙ୍କ ସହିତ ଏଠି କଥା ହେଉଥାନ୍ତୁ, ମୁଁ ଟିକେ ଗୋଟେ ଫୋନ୍ କଲ୍ କରିକି ଆସୁଛି।
ହଁ ପ୍ରିୟା। ଶୁଣ, ପ୍ରକୃତରେ ଆମକୁ ଏଠାରୁ ଗୋଟେ ଦୂର ଜାଗାକୁ ଯିବାର ଅଛି, କିନ୍ତୁ ଗାଡ଼ିର ଅବସ୍ଥା ତ ତୁମେମାନେ ଭଲ ଭାବେ ଜାଣିଛ କ'ଣ ହେଇଛି ଗାଡ଼ି ସହିତ। ସେ ପଙ୍କଚର ଟାୟାରକୁ ଠିକ୍ କରିବା ପାଇଁ ଯଦି କିଛି ବନ୍ଦୋବସ୍ତ କରିଦେବ ତାହେଲେ ଭଲ ହୁଅନ୍ତା।
ଆଜ୍ଞା, ଆପଣ ସେଥିପାଇଁ ଚିନ୍ତା କରନ୍ତୁନି, ଆମେ ମେକାନିକ୍ ନେଇ ଆସିବୁ।
ଆଚ୍ଛା, ଇଏ ହଁ, ଏଇ ନିଅ, ରଖ। ଯେପର୍ଯ୍ୟନ୍ତ ତୁମମାନଙ୍କୁ କିଛି କାମ ନ ମିଳିଛି ଏ ପଇସାରେ ନିଜ ଘର ଚଳେଇବ, ଠିକ୍ ଅଛି? ଆଉ ମୋର ପ୍ରିୟାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ତୁମମାନଙ୍କ ପାଇଁ ସେ ନିଶ୍ଚୟ କିଛି ନା କିଛି ବାଟ ବାହାର କରିବେ।
ଏ ଶୁଣ, ନେ କିଛି ଟଙ୍କା ନେ ଆଉ ବଜାରକୁ ଯା, ମେକାନିକ୍ ଡାକି ନେଇକି ଆସ। ମାର୍କେଟ ବହୁତ ଦୂରରେ ଆଜ୍ଞା, ମେକାନିକ୍ ଆସି ଟାୟାର ବଦଳେଇବା ବହୁତ ସମୟ ଲାଗିବ। ଏ କାମ ସରିବା ପର୍ଯ୍ୟନ୍ତ ଆପଣମାନେ ଆମ ଗାଁକୁ ଚାଲନ୍ତୁ, ସେଠି ଆପଣ କିଛି ସମୟ ବିଶ୍ରାମ କରିପାରିବେ।
ନାଇଁ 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 ନାଇଁ, ସେସବୁ କିଛି ଆବଶ୍ୟକ ନାହିଁ। ମେକାନିକ୍ ଆସୁ, ସେ ପର୍ଯ୍ୟନ୍ତ ଆମେ ଏଇଠି ହିଁ ଅପେକ୍ଷା କରିବୁ।
ହଁ, ଗୁରୁଦେବ ଏକଦମ ଠିକ୍ କଥା କହିଛନ୍ତି। ମେକାନିକ୍ ଗାଡ଼ି ସଜାଡ଼ିବା ଯାଏ ଆମେ ଏଇଠି ଆରାମସେ ରହିଯିବୁ, ଆମର କିଛି ଅସୁବିଧା ହେବନି।
ଆପଣ ଏଠି ଅପେକ୍ଷା କରିବେ, ସେଥିରେ କିଛି ଅସୁବିଧା ନାହିଁ, ଏକଥା ମୁଁ ଜାଣିଛି। ହେଲେ ଆମକୁ ଥରେ ଆପଣଙ୍କ ସେବା କରିବା ପାଇଁ ସୁଯୋଗ ତ ଦିଅନ୍ତୁ। ଯେଉଁମାନଙ୍କ ପାଇଁ ଆଜି ଭୁଲ ବାଟରେ ଚାଲିବା ଆମେ ବନ୍ଦ କରିବା ପାଇଁ ଯାଉଛୁ, ତାଙ୍କ ପାଇଁ କ'ଣ ଆମେ ଏତିକି କରିପାରିବୁନି? ଦୟାକରି ଆଜ୍ଞା ମନା କରନ୍ତୁନି, ଚାଲନ୍ତୁ ଆମ ଗାଁକୁ।
ହଉ ହଉ, ଠିକ୍ ଅଛି।
ଜଣେ ଯାଅ ତମ ଭିତରୁ, ରାସ୍ତାରୁ କଣ୍ଟା କାଢ଼, ସଫା କରିଦିଅ, ଆଉ ତମେ ଯାଅ ଗାଡ଼ି ସଜାଡ଼ିକି ସାହି ଭିତରୁ ନେଇକି ଆସ। ଆସନ୍ତୁ ଆଜ୍ଞା।
ଚାଲ ପ୍ରିୟା।
ଏମାନେ ସେ ଲୋକଟା ସହିତ କୁଆଡ଼େ ଯାଉଛନ୍ତି? ମୋତେ ଏମାନଙ୍କ ପଛେ ପଛେ ଯିବାକୁ ପଡ଼ିବ, ନହେଲେ ଏଇଠି କ'ଣ ହେଉଛି ମୁଁ କିଛି ବି ଜାଣିପାରିବିନି। ତା ପୂର୍ବରୁ ମୁଁ ଫୋନ୍ ସୁଇଚ୍ ଅନ୍ କରିକି ଭବାନୀ ମ୍ୟାଡ଼ାମକୁ ଅପଡ଼େଟ୍ ଦେବାକୁ ପଡ଼ିବ।